ଭୋଗରାଇବାସୀଙ୍କଠୁ ଯେବେଠୁ ମୁଁ ଆଲବମ୍ ଜଗତରେ ବି କାମ କରୁଥିଲି, ସିନେମାରେ ବି କାମ କରୁଥିଲି, ବହୁତ ମାତ୍ରାରେ ଭଲ ପାଇବା ପାଇଛି। ରାଜନୀତିରେ ଆସିଲା ପରେ ମଧ୍ୟ ସେ ଭଲ ପାଇବା କାୟମ ରହିଛି। ଆଜି ମୋର ଆସିବାର ଉଦ୍ଦେଶ୍ୟ ହେଉଛି ଏଇଆ କି ଯେଉଁ ବିଜୁ ଜନତା ଦଳରେ ମୁଁ ଥିଲି ଦୀର୍ଘ 11 ବର୍ଷ ଧରି, ମୁଁ ନିଜେ ହିଁ ବୁଝିପାରିଛି, ନିଜେ ହିଁ ଜାଣିପାରିଛି କି ଦୀର୍ଘ ଅନେକ ବର୍ଷ ଧରି, ବିଶେଷ କରି ଦୀର୍ଘ 4-5 ବର୍ଷ ହେବ ସେ ଦଳକୁ ଆଉ ନବୀନ ବାବୁଙ୍କ ନେତୃତ୍ୱରେ ଚଲାଯାଉ ନାହିଁ। ସେଠି ଜଣେ ବାହାରୁ ଆସିଥିବା ଓଡ଼ିଶାର ଜଣେ ଜୋଇଁ ପୁଅ, ଯିଏ ପ୍ରକୃତରେ କହିବାକୁ ଗଲେ କୌଣସି କଳା ପାହାଡ଼ଠୁ କମ୍ ନୁହନ୍ତି, ସିଏ ରାଜ୍ୟର ଶାସନକୁ ନିଜ ଦଖଲରେ ନେବାକୁ ଚେଷ୍ଟା କରିଛନ୍ତି। ରାଜ୍ୟରେ ଅନେକ ପ୍ରକାରର ବିଭିନ୍ନ ପ୍ରକାରର କରପସନ୍, ବିଭିନ୍ନ ପ୍ରକାରର ଅନ୍ୟାୟ ଅତ୍ୟାଚାର ସବୁ ବର୍ଗର ଲୋକମାନଙ୍କ ସହିତ ହେଉଛି, ଜନସାଧାରଣଙ୍କ ସହିତ ହେଉଛି। ମୁଁ ଜଣେ ସିଟିଂ ମେମ୍ବର ଅଫ୍ ପାର୍ଲାମେଣ୍ଟ ସେଇ ଦଳର ଥିଲି। ଯଦି ମୁଁ ଗତ 5 ବର୍ଷ ହେବ ମୋ ନେତାଙ୍କୁ ଦେଖିପାରି ନାହିଁ, ଭେଟିପାରି ନାହିଁ ଏକା ସିଧାସଳଖ ଭାବରେ, ତାହେଲେ ଇଏ ଦଳରେ କାହାକୁ ରହିବା କ'ଣ ପାଇଁ ଜରୁରୀ? ସମସ୍ତେ ନିଜ ନିଜର ମାଟି ମାଆକୁ ନିଜ ଜୀବନଠୁ ବେଶୀ ଭଲ ପାଉ। ଆମେ ଆମ ମାଟି ମାର ସ୍ୱାଭିମାନ ପାଇଁ, ଆମ ମାଟି ମାର ସମ୍ମାନ ପାଇଁ, ଆମର ଓଡ଼ିଶାର ସଂସ୍କୃତି ପାଇଁ, ଜଗନ୍ନାଥ ସଂସ୍କୃତି ପାଇଁ ଆମେ ନିଶ୍ଚିତ ଭାବରେ ଏଥରକ ଓଡ଼ିଶାରେ ମଧ୍ୟ କେନ୍ଦ୍ର ଭଳିଆ ଭାରତୀୟ ଜନତା ପାର୍ଟିର ସରକାର ବନେଇବା, ଇତିହାସ ରଚା ହେବ ବା ହେଇନଥିବା ଉନ୍ନତି ପ୍ରଗତିକୁ ସିଏ ସେଠି ସ୍ୱରୋତ୍ତୋଳନ କରିବେ ଏବଂ ସରକାରର ସାହାଯ୍ୟ ଦ୍ୱାରା ଏଠି ନିଶ୍ଚିତ ଭାବରେ ସେସବୁ ଉନ୍ନତି ଦେଖିବାକୁ ମିଳିବ ଆଗାମୀ ସମୟରେ। ଏବଂ ତା ସହିତ ପ୍ରତାପ ଷଡ଼ଙ୍ଗୀ ନନାଙ୍କୁ ଲୋକସଭାରେ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିବା ପାଇଁ ଆସିଛି। ଏଥରକ ପଦ୍ମ ଯୋଡ଼ିଏ ଆଉ ଜିତିବ ଭାଜପା, ନରେନ୍ଦ୍ର ମୋଦିଜୀଙ୍କର ସରକାର ଏଠି ବନିବ, ଆପଣମାନଙ୍କର ଓଡ଼ିଶାବାସୀଙ୍କର ସରକାର ଏଠି ବନିବ। ଏଠି ଆଉ ଅଣ ଓଡ଼ିଆ ବା ବାହାରୁ ଆସିଥିବା ଓଡ଼ିଶାରେ ଅତିଥିମାନଙ୍କର ସରକାର ଆଉ ଚାଲିବ ନାହିଁ।
ଏଟା ଶୁଣ, ମେନ୍ କଥା, ମୋଦି ଯେଉଁ ଗ୍ୟାରେଣ୍ଟି ଦିଅନ୍ତି ସେ ଗ୍ୟାରେଣ୍ଟି ସେଟା ଆଇନରେ ପରିବର୍ତ୍ତନ ହେଇଯାଏ। ଆଜି ନଜିର ଅଛି, 10 ବର୍ଷ 370 ଧାରା କଲେ, 10 ବର୍ଷ ଯେଉଁ ଯେଉଁ କାମ କରିବା କଥା କଂଗ୍ରେସ ଦଳ କରିବାର ଥିଲା କି ଇଏ ସେଟା କରିପାରିନାହାନ୍ତି। ଆଜି ନରେନ୍ଦ୍ର ମୋଦିକୁ ଆମେ ଧନ୍ୟବାଦ ଦେବା, ଭୋଗରାଇବାସୀ ସମଗ୍ର ରାଜ୍ୟ ଦେବା କଥା ଧନ୍ୟବାଦ। ଆଜି ବିଶ୍ୱରେ ସମସ୍ତେ ପରିଚିତ ଭାରତକୁ କରିଥାଏ, ଆଜି ନରେନ୍ଦ୍ର ମୋଦି କରିଛନ୍ତି। ତାଙ୍କୁ ଆମେ ମୋ ତରଫରୁ ତ ମୁଁ ନିଶ୍ଚିତ କହିବି, କାହିଁକିନା ଆମେ ଆଗାମୀ ଦିନରେ ଆମେ ଜାଣିଛୁ ଭାରତ ବାହାରକୁ ଗଲା ପରେ ସେଠି ପରିଚୟ ନଥାଏ ଭାରତର, କିନ୍ତୁ ଆଜି ଭାରତର ସ୍ୱତନ୍ତ୍ର ପରିଚୟ ଅଛି ସମଗ୍ର ବିଦେଶରେ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।